ବାତ୍ୟା ଅସାନି ପ୍ରଭାବରେ ଆଜି ରାତିରୁ ଆସନ୍ତା 12 ତାରିଖ ଯାଏ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏସ୍ଆର୍ସି ଅଫିସରୁ ଏନେଇ ପୁରୀ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ପରେ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ରହିଛି। ପୁରୀରେ ଅନେକ ପର୍ଯ୍ୟଟକ ରହିଥିବାରୁ ସେମାନଙ୍କର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ବେଶୀ ଗୁରୁତ୍ୱ ଦେଇଛି। ଆସନ୍ତା 12 ତାରିଖ ଯାଏ ସମୁଦ୍ରକୁ ସ୍ନାନ କରିବାକୁ ନେଇ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ସେହିପରି ସମୁଦ୍ର କୂଳରେ ପବନ ବର୍ଷା ସମୟରେ ନ ଆସିବା ପାଇଁ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ବେଳାଭୂମି ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଇଛି। ପୁରୀ ଜିଲ୍ଲାର ସମସ୍ତ ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିଡିଓମାନେ ବାତ୍ୟା ମୁକାବିଲା ନେଇ ସମସ୍ତ ପ୍ରସ୍ତୁତି ତଦାରଖ କରୁଛନ୍ତି। ପୁରୀ ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ବରିଷ୍ଠ ଅଧିକାରୀ, ବିଡିଓ ଏବଂ ତହସିଲଦାରମାନଙ୍କ ସହିତ ଭିଡିଓ କନଫରେନ୍ସରେ ଘନ ଘନ ବୈଠକ କରି ବାତ୍ୟା ପ୍ରସ୍ତୁତିର ତଦାରଖ କରୁଛନ୍ତି। ସେପଟେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଅତ୍ୟଧିକ ବର୍ଷା କିମ୍ବା ପବନ ହେଲେ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ବ୍ୟବସ୍ଥା ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମହଜୁଦ ରଖାଯାଇଛି। ସେହିପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଭଳି ଖାଉଟି ପାଇବାରେ ସମସ୍ୟା ନ ଭୋଗନ୍ତି, ସେ ନେଇ ସମସ୍ତ ବ୍ୟବସ୍ଥା ହୋଇଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଅସ୍ତରଙ୍ଗ ଏବଂ ପୁରୀରେ ହେଡକ୍ୱାର୍ଟରରେ ଚାରୋଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଅଗ୍ନିଶମ ବାହିନୀ ମଧ୍ୟ ପବନ ଯୋଗୁଁ ରାସ୍ତାଘାଟ ଅବରୋଧ ହେଲେ ତାହା ସଫା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ସମୁଦ୍ରକୁ ଯାଇଥିବା ସମସ୍ତ ମତ୍ସ୍ୟଜୀବୀ ଫେରି ଆସିଥିବା ବେଳେ ତାଙ୍କର ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଅତ୍ୟଧିକ ବର୍ଷାକୁ ଦୃଷ୍ଟିରେ ରଖି ପୁରୀ ସହରର ତଳିଆ ଅଞ୍ଚଳରେ ପାଣି ପମ୍ପ ରଖାଯାଇଛି ଜଳ ନିଷ୍କାସନ ପାଇଁ। ପୁରୀ ବେଳାଭୂମିରେ ଏହି 3 ଦିନ ପର୍ଯ୍ୟଟକମାନେ ବୁଲାବୁଲି ନ କରିବା ଏବଂ ସମୁଦ୍ରରେ ସ୍ନାନ ନ କରିବା ପାଇଁ ବେଳାଭୂମିରେ ସଚେତନ କରାଯାଇଛି। ସମୁଦ୍ରରେ କୌଣସି ଅଘଟଣକୁ ରୋକିବାକୁ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି। ବାତ୍ୟା ଅସାନି ଯୋଗୁଁ ପୁରୀ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବାର ଅନୁମାନ କରାଯାଉଛି। ଏଣୁ ଅତ୍ୟଧିକ ବର୍ଷା ଏବଂ ପବନକୁ ଦୃଷ୍ଟିରେ ରଖାଯାଇ ଲୋକମାନଙ୍କର ସୁରକ୍ଷା ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ହାଇ ଆଲର୍ଟ ଥିବା ପୁରୀ ଜିଲ୍ଲାପାଳ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମେ ସବୁ ପ୍ରକାର ରେଡ଼ି ଅଛୁ। ଆମେ ରେଗୁଲାରଲି IMD और SRC ର ଅପଡେଟ୍ସ ଦେଖୁଛୁ। ଯାହା ଜଣାପଡ଼ୁଛି, ଆଜି ଇଭିନିଂ ଟୁ ହେଭି ରେନଫଲ୍ ଆରମ୍ଭ ହେବ, ଯେଉଁଟାକି ଆଜି ଇଭିନିଂ, କାଲି और ପରଦିନ କଣ୍ଟିନ୍ୟୁ କରିବ। हमारा जो विंड स्पीड ରହୁଛି, ସେଟା around 40 to 50 kilometers per hour ଆମେ ଏକ୍ସପେକ୍ଟ କରୁଛୁ और ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ। ସେଇ ଅନୁସାରେ ଆମେ ଆମର ପୁରା ପ୍ରିପାରେସନକୁ ଷ୍ଟ୍ରାଟେଜାଇଜ୍ କରିଛୁ। ଆମେ ଦୁଇଥର ଅଲରେଡ଼ି ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଟିଂ କରିସାରିଛୁ। ସବୁ ବିଡିଓଜ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଯେତିକି ଲୋ ଲାଇଂ ଏରିଆ ବା ଭଲନେରେବଲ୍ ପକେଟ୍ସ ରହୁଛି କୋଷ୍ଟାଲ ଏରିଆରେ, ସେମାନଙ୍କର ଇଭାକୁଏସନ୍ ପ୍ଲାନ୍ ସେମାନେ ଅଲରେଡ଼ି ରେଡ଼ି କରିସାରିଛନ୍ତି। ଆମେ ଆଜି ଦରକାର ପଡ଼ିଲେ ଆଜିଠୁ ହିଁ ଇଭାକୁଏସନ୍ ଆରମ୍ଭ କରିଦେବୁ। ସବୁ ସାଇକ୍ଲୋନ୍ ସେଲ୍ଟର, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହଟ୍ କୁକ୍ଡ ମିଲ୍ और ଡ୍ରାଏ ଫୁଡ୍ ଏସବୁର ଆରେଞ୍ଜମେଣ୍ଟ କରାହେଇଛି। ବେସିକ୍ ଆମ୍ୟୁନିଟିଜ୍ର ଆରେଞ୍ଜମେଣ୍ଟ ବି କରାହେଇଛି। ସିମିଲାରଲି ଆମେ ଚାରିଟା ଓଡ୍ରାଫ୍ ଟିମ୍ ବି ଡିପ୍ଲୟ ହେଇଛି ଆମର ଜିଲ୍ଲାରେ, ଯେଉଁଟାକୁ ଆମେ କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଅସ୍ତରଙ୍ଗ और ହେଡ଼କ୍ୱାର୍ଟରରେ ଡିପ୍ଲୟମେଣ୍ଟ କରିଦେଇଛୁ। ଆମର ଫାୟାରର ଅଲଗା ଅଲଗା ଟିମ୍ ବି ରେଡ଼ି ଅଛନ୍ତି କଟର୍ସ और ମସିନ୍ ସାଙ୍ଗରେ, ଯେଉଁମାନେ ଯଦି କେଉଁଠି ରେସ୍କ୍ୟୁ ଦରକାର ହେଲା, ସେମାନେ ଅପରେସନରେ ଆସିବେ। ଆମର ପବ୍ଲିକ ଆମେନିଟି ରେଷ୍ଟୋରେସନର ଟିମ୍, ଯେମିତି power supply, road, drinking water, ଏସବୁ ଆମେନିଟିଜ୍ ରେଷ୍ଟୋରେସନ ଟିମ୍ ବି ପୁରା ଆଲର୍ଟରେ ଅଛନ୍ତି और ରେଡ଼ି ଅଛନ୍ତି और ସମସ୍ତେ BDO ଅଣ୍ଡରରେ ବ୍ଲକରେ କାମ କରିବେ। ଆମର ମ୍ୟୁନିସିପାଲ ଏରିଆରେ ଆମେ ଅଲରେଡ଼ି ପମ୍ପିଂ, ଲୋ ଲାଇଂ ଏରିଆରେ ପମ୍ପ ସେଟ୍ସ और ରୋଡ କ୍ଲିୟରିଂ ଏସବୁ ଆରେଞ୍ଜମେଣ୍ଟ କରିଦେଇଛୁ। କୋଷ୍ଟ ଆମର ଯେଉଁ ବିଚ୍ ଏରିଆ ରହୁଛି, ସେଠି ଆମେ ସବୁ ଟୁରିଷ୍ଟମାନଙ୍କୁ ଗତକାଲିଠୁ ହିଁ ପାଣି ଭିତରେ ଯିବା ପାଇଁ ମନା କରିଥିଲୁ, ଯେହେତୁ ସମୁଦ୍ର ଟିକେ ଅଶାନ୍ତ ରହୁଥିଲା। ଆଜି ଆଉ ଥରେ ପୁଲିସ और ଲାଇଫ୍ ଗାର୍ଡ଼ ସହାୟତାରେ ଆମର ଯେତିକି ଟୁରିଷ୍ଟମାନଙ୍କୁ ଆମେ ଅପିଲ କରିବା ପାଇଁ ଚାହୁଁଛୁ କି ଆପଣମାନେ ଏଇ 2-3 ଦିନ ଟିକେ ଏକ୍ସଟ୍ରା କେୟାରଫୁଲ୍ ରହିବେ और ଯଦି ଦରକାର ନାହିଁ ତ ବିଚ୍ ଉପରେ ଯାଆନ୍ତୁ ନାହିଁ और ପାଣି ଭିତରେ ତ ଡେଫିନେଟଲି ଯିବା କଥା ନାହିଁ। ଆମର ସବୁ ଫିସରମ୍ୟାନ୍, ଯେତିକି ଫିସରମ୍ୟାନ୍ ଥିଲେ, ସମସ୍ତେ ଫେରି ଆସିଛନ୍ତି और ସେଫଲି ଡକ୍ କରିଦେଇଛନ୍ତି ତାଙ୍କର ବୋଟ୍ସ।